Hey, hello everyone, welcome କରୁଛି ଆଜିର ନୂଆ ବ୍ଲଗ୍ଟିକୁ। ଆଉ ଏଇଠି ସବୁ ଯେଉଁ ଷ୍ଟାର୍ ମାନେ ଅଛନ୍ତି, ଏମାନେ ହେଉଛନ୍ତି ମୋ ସାଙ୍ଗମାନେ। ଆଉ ଆଜି ଆମ ଘରକୁ ସବୁ ପଳେଇ ଆସିଛନ୍ତି।
ଏଇଠି ଭୋଜି କରିବା।
Hi guys, welcome to my vlog.
ମୁଁ ତ କାଲି ଯେତେବେଳେ କହିଲି ଚାଲ ବୋଲି, ତୁ କଣ କହିଲୁ? କଣ କହିଲୁ ମତେ କହିସାରେ।
ମୋର ମଝିରେ ଟିକେ କାମ ଥିଲା।
ମଝିରେ କାଲି ତାକୁ କହିନି ଆସିବା ପାଇଁ ନା, କଣ ମାନେ ଇଏ କରିବୁ ମୋର।
ତାପରେ ରୁମ୍ ସ୍ପ୍ରେ ଗୋଟେ ତାପରେ ପକେଇବୁ ନା ତୁ, ସେ ତାପରେ ପରଫ୍ୟୁମ୍, ଏ ସେଇଠି ଆଉ ଗୋଟେ ପରଫ୍ୟୁମ୍ ଅଛି ସିକ୍ରେଟର, ସେ ଭିତରେ ଅଛି।
ମାନଟା ଝିଅ ମାନଙ୍କର।
କୋଉଠି ଝିଅ ବୋଲି ତୁ ବାସୁଛୁ? ଏଇଟା ପୁଅ ପିଲା ବି ୟୁଜ୍ କରିପାରିବେ ହେଲା।
କୋଉଠି ଲେଖା ଅଛି ଓମେନ୍? ଦେଖା ମତେ, ପଢି ଦିଅ, ଦେଖାନି।
ହଁ, ଏଇଟା କିନ୍ତୁ ଓମେନ୍ ମାନଙ୍କର ଯେ।
ୟାର ବ୍ଲାକ୍ ଟା ଯୋଉଟା, ସେଟା ମେନ୍ ମାନଙ୍କର।
ବଢିଆ ଗଲା।
ହଁ ବେ ଭैया।
ଭଲ ବାସ୍ନା ହେଲା।
ହଁ, ଭଲ ବାସ୍ନା ହେଲା।
ଓଭର ବ୍ରିଜ ରୁ ଲେଫ୍ଟ ସାଇଡ।
ଓଭର ବ୍ରିଜ ସେ କୋଉଠି ହେଇଛି କି?
କୋଉଠି ହେଇଛି ତୁ?
ଲାଇଭ୍ ଲୋକେସନଟା ପଠେଇଦେ।
ହେ।
ଜର ଥିଲା। ଖାଇଲା ଦେଇଦା ମସଲାଟା, ତା ମସଲା
ଗଳି କରୁଛି।
ଦେ ତା ମସଲା ଡାଲ। ଯାଉଥିଲା। ଏଇଟା ତ ଏଇଟା ଟାଙ୍କିଟା। ଏ ପଛପଟ ଥୋଇଦିଅ।
ମୋ ନାନୀ କି ଡାକଲ, ନାନୀ।
ଦେଖରେ, ମାମା ଯାଉଛି।
ନାନୀ।
ହଁ, ମାମା।
ଫାଇନାଲି ଭୋଜି।
ସେଇ ଭିତରକୁ ରଖିଦଉନୁ।
ଟାଙ୍କିଟା ଜ୍ୟୋତି
ପାର୍ସଲ ବା କହିନି। ରଚନା ଚକ୍ର।
କଣ ଗୋଟେ ଡୋରିଟେ, ଡୋରିଟେ।
ପାରିବନି ଚଲେଇ। ସବୁ ଲୋଡ ହେଲା।
ଡୋରିଟେ, ତୁମେ ଗୋଟେ ଡୋରି।
ବସ ବସ ଏଥିରେ।
କିଏ ଗୋଟେ ଏ ତମେ ତିନି ଜଣ ପଳଉନ।
ତ ମାନେ
ହଁ।
ନା ନା, ପଳଉ ପଳଉ।
କଣ ପାଇଁ କି ଆମେ ବଳି ଆସିବା, ପଳେଇ ଆସିବା।
ଏ ରହରା, ମୁଁ କହୁଛି ପିଣ୍ଟୁ, ଜ୍ୟୋତି ତ ଗାଡି ଶିଖିଛି, ତୋର କାମ କର।
ପିଣ୍ଟୁ ଚୁପ, ପିଣ୍ଟୁ ଚୁପ।
ସେ ପାରିବନି, ସେ ଗାଡି ଚଲେଇ ପାରିବନି। ଫାଇନାଲ ବୁଝୁନ।
କୁଲୁକୁ ଆଉ ମାମାଲି ଏଇଠି।
ହଁ, ବସ ବସ।
ସିଏ କୋଉ ଯାଇ ଠିଆ ହେଇଥିବ, ତମେ ଗୋଟେ ଯାଉନ, ତମେ ଗୋଟେ ଯାଉନ।
ଯଦି ବସୁନି।
ବବୁଲୁକୁ କହିଦେବ, ତାଙ୍କ ସାଙ୍ଗରେ ପଳେଇବ। ଅଛି ଯୋଉ ବିଜୁ ମୋଟର୍ସ ପାଖରେ, ବିଜୁ ମୋଟର୍ସ ପାଖରେ ଗୋଟେ ଛୁଆଟା ଅଛି, ତାକୁ ଟିକେ ନେଇଯିବ।
ତା ନମ୍ବରଟା ଦେଇଦଉନି, ସେ ଫୋନ କରିଦେବେ।
ସେ ବବୁଲୁ, ବବୁଲୁ।
ହଁ, ଠିକ ଅଛି, ତମେ ପଳେଇ ଆସ, ଆସ ଆମେ ତମେ।
ବଳିଆକୁ ଟିକେ ଫୋନ କର ଏଲି।
ଭିଡିଓଟା ସେତିକିରେ ଷ୍ଟପ୍ କରି। ବବୁଲୁ ଅଛି ବିଜୁ ମୋଟର୍ସ ପାଖରେ।
ସିଏ ଜାଣିଛନ୍ତି ସୈନା ମଠକୁ ନେଇଯିବ।
ଏ ନା, ବିଜୁ ମୋଟର୍ସ ପାଖରେ ଆଉ ଗୋଟେ ସାଙ୍ଗଟେ ପଳେଇବ।
ସେ ବିଜି ମଠ ତା ଫୋନ କରିଦିଅ, ଅଟୋ ଯାଉଛି।
ଏମାନେ ବା ଆଗରେ ଯାଉଛନ୍ତି।
ମମି, ମୁଁ ଚାଲିଲି ଅଟୋରେ।
ଏମାନେ ବା ଯାଉଛନ୍ତି ସାଙ୍ଗରେ।
ଯା। ଦେଖି, ଉଠୁ ମାମା, ଅଟୋରେ ବସ, ଉଠୁ।
ଯା, ବାଏ।
ଏତେ ଲେଟ୍ କଲ?
ଯା।
ଯାଉନୁ। ଯାଅ ଯାଅ, କୁଲୁ ଯା।
ବଳିଆ ଟିକେ ଫୋନ କର।
ତୁ ଯାଉନୁ ସାଙ୍ଗରେ।
ଆରେ ନା।
ନାଇଁ, ଯୋଉ ଜ୍ୟୋତି ହେରିକା।
ମାମାନି, ତୁ ପଳଉନୁ ନା, ସେ ଦି ଜଣ ଥାନ୍ତୁ ଯିବେ, ତୁ ପଳା ଯା ହେଇ।
ଏଟା କିଛି କରିବନି, ସେ ହେଲେ ଗଲେ କିଛି କରିବ।
ଯା ହେଲେ ସିଏ ତା ଅଣ୍ଟା ପଠା ହେଇଛି, ତା ଯାଉ ପତଳାଟେ।
ଏ ବଳିଆକୁ ଫୋନ କର।
ରୋଷିଆ ଗଲେ।
ଇଲୋ, ସେ ଇଣ୍ଟେକ୍ସଟାରେ ଅଛି ନା ଚାର୍ଜ?
ହଁ, ମୁଁ ବସେଇ ଦେଇଥିଲି। ବଳିଆ, ଫୋନ କର।
ରଚନା କହିଲେ ମୁଁ ଆଉ ଜାଣିଛି ନା।
ବସୁନ ନା।
ସେଇଟା ପକେଇ ଦେଇଥା।
ଏଇଟା ମୁଁ ବସିବି ପକେଇକି।
ଏମିତି ପକାନା, ଏମିତି ପକେଇ ଦେ।
ମୁଁ ପକେଇକି ବସିବି।
କି ଦାଣ୍ଡ ଦାଦା ସେମାନେ।
ଗୋଟେ ଗ୍ଲାସ୍ ଗ୍ଲାସ୍ ପିନ୍ଧିକି ଜର ଜର ହେଇକି ଗଲାଣି।
ନେ ନେ ନେ।
ମା, ମୁଁ ଏଇ ଚପଲଟା ପିନ୍ଧିକି ମା ଲୋ।
ତ ଦେଖିଲି ଆମ ଘରୁ ସବୁ ଆକ୍ଚୁଆଲି ସାମାନ ଗୁଡ଼ାକ ଆମ ଘରୁ ନେବାର ଥିଲା, କାହିଁକିନା ସେମାନଙ୍କ ଘର ଟିକେ ଡିଷ୍ଟାନ୍ସରେ ରହିଯାଉଛି। ତ ଆମ ଘରୁ ସବୁ ସାମାନ ପ୍ୟାକ୍ କରିକି ଅଟୋରେ ପଠାଇଦେଲୁ। ତାପରେ ସେମାନେ ପଳେଇ ଆସିଲେ। ମାମା, ମୁଁ ବଳିଆ ସାଙ୍ଗରେ ଆସିଲୁ। ତ ବଳିଆ ଏଇ ଆଇସ୍କ୍ରିମ୍ ଦେଲା, ସେଥିପାଇଁ ବଳିଆକୁ ଆମେ ଟିକେ thank you କହିଦେଲୁ। Thank you ବଳିଆ। ତାପରେ ଆମର ଟିକେ ମାର୍କେଟିଂ କରିକି ଆମେ ତିନି ଜଣ ପଳେଇ ଆସିଲୁ ଆମ ପ୍ଲେସ୍କୁ। ଆଉ ଆମକୁ ଏଇଠି ସ୍ୱାଗତ କରିବା ପାଇଁ ଏଇଠି ଦୁଇଟା କୁକୁର ଶୋଇଥିଲେ। ଆଉ ଦେଖନ୍ତୁ, ପ୍ଲେସ୍ଟା କେତେ ସୁନ୍ଦର ହେଇଛି। ଆଉ ଆକ୍ଚୁଆଲି ଏଇଟା ଆମ ଘର ପାଖାପାଖି, ଆମ ଛକ ଆଗକୁ ଟିକେ ଶୈଲଙ୍ଗ ମଠ। ଶୈଲଙ୍ଗ ମଠରେ ହେଉଛି ଏ ପ୍ଲେସ୍ଟା। ଆଉ ବହୁତ ସୁନ୍ଦର ହେଇଛି ପ୍ଲେସ୍ଟା, ଜଙ୍ଗଲ ଟାଇପ୍ର ହେଇଛି। ଆଉ ପାର୍ଟି ଫାର୍ଟି କରିବା ପାଇଁ ବହୁତ ଭଲ ହେଇଛି। ଆଉ ଏଇଠୁ ସାର୍ ବହୁତ ସାରା ଲୋକ ବି ଭୋଜି କରନ୍ତି। ଆଉ ଏଇଠି ଆମ ସାଙ୍ଗମାନେ ଏଇଠି ସବୁ। ଆମେ ଆସିକି ପହଞ୍ଚିଲା ବେଳକୁ ଏଇଠି ସାର୍ ମ୍ୟାଡ଼ାମ୍ ମାନେ ପୁରା କେରକେରା କରୁଛନ୍ତି ସବୁ ହେଲା। ଆଉ ଏଇଟା ହେଲା ମସରୁମ୍ ଥିଲା ଏମିତି। ଆକ୍ଚୁଆଲି ଆମର ଆଉ ଗୋଟେ ସାଙ୍ଗ ବି ଭେଜ୍ ଖାଇବାର ଥିଲା, ତ ସେଥିପାଇଁ ତା ପାଇଁ
ଆମ ଘରଟା ଏଇଠୁ 29 କିଲୋମିଟର, ତ 14 ଜାନୁଆରୀ।
ସେଇଠି ଶୋ କଲା।
ର, ଏଇଠି ଆଗେ ଖୋଲିଦେ।
ଇଏ ଆମର ହଉଛନ୍ତି ଜ୍ୟୋତି, ଲୁକ୍ ଦେ। ଇଏ ହିରୋଇନ ଲୋକ। ଏଲି ଅନା ତା ଭିଡ଼ିଓ। ମାମାଲି, ଅନା ଏପଟକୁ। ଏଲି, ଅନା। ଏଲି, ନାଚ।
ଲୁଣ ଦେ, ହଳଦୀ ଗୁଣ୍ଡ ଦେ, ଲଙ୍କା ଗୁଣ୍ଡ ଦେ। ହାଡ଼ା ଲୁଣ ନା ଏଇଟା।
ଲୁଣଟା ଏତେ ଗୋଟେ ତ ଆଖିକି ଦେଖାଯାଉନି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଁ, ବାହାର କର, ବାହାର କର। ଆମେ ଖାଇବା ତ ଠିକ ଅଛି। ଯାହା କରୁଛ କର, ଯେମିତି ଖାଉଛ ଖାଅ, କିନ୍ତୁ ଖାଇକି ଯାଅ। ଗୀତ ଟିକେ ବଜେଇ ଆହୁରି କଣ୍ଟ୍ରୋଲ ଲାଗିବ।
ଅଳ୍ପ ଦେ ତୁ। ବାବା। ଭବିଷ୍ୟତରେ ଗୁପଚୁପ ଷ୍ଟଲ୍ ଖୋଲିବ ଜ୍ୟୋତି। ଇନ୍ ଫ୍ୟୁଚର ତ ଗୁପଚୁପ ଷ୍ଟଲ୍ ଖୋଲିବୁ।
ଖାଇତେ ଆସିବ ନା ଖୋଲିବି।
Sure, free of କଷ୍ଟରେ ଖାଇବା ପାଇଁ ଯିବୁ।
ତ ଆମର ଏଇଠି ଷ୍ଟାର୍ଟର ଆଇଟମ୍ ରେଡ଼ି ହେଇଯାଇଥିଲା। ମସରୁମ୍ ପକୋଡ଼ା ଫାଷ୍ଟ ବନିଯାଇଥିଲା, ତାପରେ ଚିକେନ୍ ପକୋଡ଼ା ଷ୍ଟାର୍ଟ ହେଇଥିଲା। ଆଉ ଏଠି ଆମର ତାପରେ ଟିକେ ଏନର୍ଜି ଡ୍ରିଙ୍କ ପଳେଇ ଆସିଥିଲା।
ବଳିଆ, ଟିକେ ଲୁଣ ଆଣି ମାନେ।
ଆଉ
ଲୁଣ କାହିଁ, କୋଉଠି?
ବସିକି ଯିବି ନା କଣ?
ଟିକେ ଅଳ୍ପ ଟିକେ ଆଣିବ, ଲୁଣଟା ପଡ଼ିନି।
ମା, ତମ ଜୀବନ ନେଇଯିବ।
ହଁ, ନେଇଯିବ ନେଇଯିବ।
ଏତିକି ହେଇଯିବ, ଏତିକି ହେଇଯିବ, ଏତିକି ହେଇଯିବ।
ହଁ, ସେତିକି।
ପୋଛ ଏଠି, ହଁ ପୋଛ कुछ भी ହେ। ହଁ, ବାସ୍ ବାସ୍, that's like a good boy.
ଦିଟା କାଳେ ଜିନିଷ ଧରିକି ଘାଣ୍ଟିବେ।
Thank you, thank.
ଆଉ ଟିକେ ପାଣି ଆଣିବା ଯାଇକି।
ହଁ, ବାସ୍।
ଆମେ ଟେଷ୍ଟିଂ କରା ହେଇଛି କି ହେଇନି?
ହେଇଯାଇଛି।
ବବଲୁ, ବବଲୁ।
ମୁଁ ଦେଖୁଛି ଜିନିଷ ଦେଖ।
ସିଏ ତ କିଛି ବି କାମ କଲାନି।
ତାକୁ କାଇଁ ତତେ କାଇଁ ଭଲ ପାଉଛି? ତତେ କାଇଁ ଭଲ ପାଉଛି? କାଇଁ ଭଲ ପାଉଛି?
ଭିତରେ କିଛି ଅଛି।
ଭିଡିଓ କର।
ମଜା
ସେଇ ଯୋଉ କାଁଟା ଧର।
ଆମ ବବୁଲୁ ଭାଇଟା ତ।
ଉଠେଇବା, ଉଠେଇବା, ଟିକେ ଟିକେ ଫ୍ରେଣ୍ଡସିପ ଟିକେ।
ହଉ।
ବାସ୍, Cheers everyone.
କିନ୍ତୁ ଏମିତି କିଛି ଖରାପ ନାହିଁ।
ଏମିତି ବି
ତୁ ତ ଆଳ।
ସେଇଟା କାଟେ।
ଭଗବାନ, କତ ଗଛ ଉପରେ ଚଢିକି ଲୋକେସନ ଦେ, କୋଉଠି ଅଛୁ? ଆନାକୋଣ୍ଡା ବାହାରିଲା, ଆନାକୋଣ୍ଡା।
ମତେ ଲାଗୁନି ଗଲା ଭଳିଆ।
ମୋମେଣ୍ଟମଟା ଚେଞ୍ଜ କରିଦେ, ଏଟା ଭାଙ୍ଗିଲା। କିଲୋ ଖୋଜ।
ଆମେ ରଖା ନାହିଁ।
ଏଇ ବାହାରିଲା ଆଉ ଗୋଟେ ତା ସପୋର୍ଟର।
ଆମେ ନିଜେ ନିଜେ ଲଢିବୁ।
ଇଏ କଣ କହିବ? ଇଏ ପାଇଁ ଏମିତି ଛିଡା ହେଇଥିବ, କହିବ କଣ ଜାତୀୟ ସଙ୍ଗୀତ ବାଜିଲା।
କିନ୍ତୁ ଯେତିକି ମାଡ଼ ଖାଇଛି।
ହଁ, ଏଇ ଯୋଉ ମାଡ଼ ଖାଇଛ।
ଆବେ ଶୁଣୁ, ମତେ ଇଂଲିଶ ସାର୍ କହିଲେ ତତେ ବାଘ କରିଦେବି। କେମିତି ବାଘ କରିଦେବି? କଣ ଛାବା ଛାବା କରିଦେବି ତତେ।
ସିଏ ଜାଣିକି।
ଇଂଲିଶ ସାର୍ ଯାଇକି ୟାକୁ ମାନେ ମଣିଷ
ଚାକିରି କରୁଛି ରହ। ଆମ ଘରେ ଡେଲି ଡେଲି।
ଦେଖ, ସବୁଠୁ ବେଶୀ ମାଡ଼ କିଏ ଖାଉଥିଲା? ବଳିଆ। କଣ ପାଇଁ ପିଟନ୍ତି?
ତାର ମୋର ଆଉ କିଏ ଖାଉଥିଲା?
ନା, ବଳିଆ ପାଇଁ ପିଟନ୍ତି ନା, ପିଲାଟା ସୁଧୁରି ଯିବ। ଦେଖିଲା, ଏଇଟା ତ ସବୁଦିନ ସେ ଗଡରେଜ ପାଖରେ ବସିବ।
ତିନି ଜଣଙ୍କ ଭାଇ ଭଉଣୀ ଠିକ ଦଶମରେ ସେକେଣ୍ଡ ହେଲେ। ମତେ ସେ ନାମ୍ପଟି ଦେଇଦେଲା, ମୁଁ ଖାଲି ମାଡ଼। ଏ ଗୁଡଲି ତା ମାଡ଼ଟା ବଢିଆ ଲାଗେ ତାକୁ, ଏମିତି ଏମିତି।
ଏ ଗୁଡୁଲି ଖବର କଣ ଏଇନା? ଭଲ ନା ସବୁ?
ନା ନା, ଗୁଡଲି କହ ଇଲି ଇଲି ଇଲି।
ସେଦିନ ସରସ୍ୱତୀ ପୂଜା ଦେଖା ହେଇଥିଲା ବା ସ୍କୁଲରେ।
ଗୁଡଲି ମାଡ଼ ଖାଇଲା ବେଳେ ଭଳିଆ କେମିତି କରୁଛି?
ହୁଁ।
ଏମିତି କର।
ଏ ଏଲି ଯେ ଫୋନଟା ଘୁଞ୍ଚାରେ।
ସେ ଭିଡିଓ
ଇଂଲିଶ ତାକୁ ଏମିତି ନୂଆ କରିବେ, ସେ ମାଡ଼ ଖାଇଲା ବେଳେ କେମିତି?
ଇଏ ତ କହିବ ଗୋଟେ ବୁଲଡୋଜର।
ତାକୁ
କୋଉଠି?
ଏଇଟା ପପୁନ ଦାଦା, କେହି ନୁହେଁ।
ଲୋକ ମୁଁ କଣ ପୁତୁରା?
ଏଇ ଏଇଟା ତା ଦାଦା, ପପୁନ ଦାଦା।
କୋଉଠି? ହବ ନା, ତୁ ସେଟା ଟେରେଇକି ଶୁଣି ଦେଇଛୁ ତା କଥା। ମତେ କହୁ ସାଙ୍ଗ, ମୁଁ କହିଲି ହଁ ସାଙ୍ଗ, ରହ ଟିକେ ଇମ୍ପୋର୍ଟାଣ୍ଟ କାମରେ ଯାଉଛି। ମୁଁ ତା କଲ୍ଟା ଉଠେଇନି, ତାକୁ ଫୋନ୍ କଲା, ତା ଫୋନ୍ କଲା, ଆଉ ତମେ କ'ଣ ଭୋଜି ଭୋଜି କରୁଛ ନା କ'ଣ? ମୁଁ ପଙ୍କଜ ମତେ ଯେତେବେଳେ ବି ଫୋନ୍ କରେ, ମୁଁ ତାକୁ କହିଛି ମୁଁ ନାଗପୁରରେ ଅଛି, ମୁଁ ନାହିଁ।
ବାବାଜୀ କହିବୁ ତୁ ପଙ୍କଜ।
ମୁଁ ତାକୁ କେବେ କହିନାହିଁ କି ମୁଁ ଓଡ଼ିଶାରେ ଅଛି, ମୁଁ ନାଗପୁରରେ ଅଛି। ନା କ'ଣ କାମ କରୁଛୁ ନା।
ଏଇଟା କଣ ମଦ ମିଶଉଛି?
ମୁଁ ବୁଝିପାରୁନି କିଛି।
ପାଣି କିନ୍ତୁ ଅଧିକ ହେଇଯାଇଛି।
ये है देसी चिकन और ये है सलाद, ये ହେଲା ମସରୁମ୍, ଆଉ ଏଇଟା ହେଉଛି ପାମ୍ପଡ଼, ଆଉ ଏଇଟା ହେଉଛି ଚିଲି ଚିକେନ୍। ଆରେ ଆହୁରି ରହି ଚିଲି ପନିର, ଏଇଟା ହେଉଛି ଡାଲି।
ତ ଏବେ ହେଇଯାଇଛି ଆମର ସବୁ ଡିସେସ୍ କମ୍ପ୍ଲିଟ୍ ଆଉ ଏବେ ଆମର ବସି ପଡ଼ିଛନ୍ତି ଛୋଟ ଛୁଆମାନେ ଖାଇବା ପାଇଁ। ଆଉ ମୁଁ ଗୋଟେ ଛୁଆ, ଏମାନଙ୍କୁ ସମସ୍ତଙ୍କୁ ଖାଇବା ବାଢ଼ିକି ନେଇକି ଦେବି।
VIP ଗୁଡ଼ାକ ଆଉ ନା ନା, ଆକ୍ଚୁଆଲି ଏମାନେ ସବୁ କିଛି ବନେଇଛନ୍ତି, ମୁଁ ଖାଲି ଏମିତି ଲାଷ୍ଟରେ ଟିକେ ଟିକେ ହାତ ମାରିଦେଲି। ଆଉ ତ ଆମର ଏବେ ଖାଇବା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମେ ଏବେ ବସିଗଲୁ ଖାଇବା ପାଇଁ। ବଟ୍ ଖାଇବା ଗୁଡ଼ା ବହୁତ ସାରା ୱେଷ୍ଟ ହେଲା, ମାନେ ଖାଇପାରିଲୁନି। ଷ୍ଟାର୍ଟିଂରୁ ଷ୍ଟାର୍ଟର ଆଇଟମ୍ ଖାଇଦେଲୁ। ତ ଆମେ ଖାଇସାରିଲା ପରେ ଘରକୁ ପଳେଇ ଆସିଲୁ ଆଉ ବ୍ଲଗ୍ଟି ଏଇଠି ସରିଗଲା।